କେଉଁ ବୟସରେ ପହଞ୍ଚିଲେ କ'ଣ ପ୍ରଭୁଙ୍କୁ ମାଗିବା, ନିଶ୍ଚିତ ଭାବରେ ପ୍ରଭୁଙ୍କୁ ବା ପ୍ରଭୁ ନିଜେ ଜାଣିଯାଆନ୍ତି। ଯୋଉ କହୁଥିଲେ ଲୀଳାମୟଙ୍କର ଲୀଳା କଥା, ବିଭିନ୍ନ ଗ୍ରନ୍ଥ ପୁରାଣ ମାନଙ୍କର ବର୍ଣ୍ଣନା, ସେଇ ଲୀଳାମୟଙ୍କର ଲୀଳାକୁ ବର୍ଣ୍ଣନା କରାଯାଇଥାଏ। ବ୍ରହ୍ମାଙ୍କର ଯେତେବେଳେ ସ୍ତବରୁ ଜଣାଯାଏ ଯେ ବେଦପତି ବ୍ରହ୍ମା ନିଜେ ଗୋପାଳ ବାଳକ ଗାଭୀ ବର୍ଚ୍ଛତରୀ ଆଦି ଅପହରଣ କରି ନିଜ କମଣ୍ଡଳୁରେ ରଖିଲେ। ଶ୍ରୀକୃଷ୍ଣ ନିଜ ଅଙ୍ଗରୁ ଗାଭୀ, ବର୍ଚ୍ଛତରୀ ଓ ଅନୁରୂପ ଗୋପାଳ ବାଳକ ନିର୍ମାଣ କରି ସେହିପରି ଲୀଳା କଲେ। କାରଣ ମହାପ୍ରଭୁ ବି ଲୀଳା କରିଛନ୍ତି। ଏକ ବର୍ଷ ପରେ ବ୍ରହ୍ମା ଦେଖିଲେ ଯେ ଅନୁରୂପ ଗୋପାଳ ବାଳକ ଗାଭୀଗଣ କମଣ୍ଡଳୁରେ ଅଛନ୍ତି ଏବଂ ଅନୁରୂପ ଆକୃତିର ଗୋପାଳ ବାଳକ।